ବଢ଼ିଲା ଆସ୍କା ଫଟି ଓ ବିୟରର ଦାମ, ମୂଲ୍ୟ ବଢ଼ାଇଲେ ରାଜ୍ୟ ସରକାର। ଆସନ୍ତୁ ଜାଣିବା ଆଉ କେଉଁ ସାମଗ୍ରୀର ଦରଦାମ ବଢ଼ିଛି। ବଢ଼ିଲା ଆସ୍କା ଫଟି ଓ ବିୟରର ଦାମ। ଆସ୍କା ଫଟି ସାଙ୍ଗକୁ ବିୟରର ଦାମ 10 ଟଙ୍କାକୁ ବୃଦ୍ଧି କରିଛନ୍ତି ରାଜ୍ୟ ସରକାର। ବିୟର ବୋତଲ ପିଛା 10 ଟଙ୍କା ଦର ବଢ଼ିଥିବା ବେଳେ ଏବେ ଆସ୍କା ଫଟିର ଦାମ 60 ଟଙ୍କାରୁ 70 ଟଙ୍କାକୁ ବୃଦ୍ଧି ପାଇଛି। ଗତ ଡିସେମ୍ବର 1 ତାରିଖରୁ ଏହି ବର୍ଦ୍ଧିତ ଦାମ ଲାଗୁ ନେଇ ସୂଚନା ଦେଇଛନ୍ତି ଅବକାରୀ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ରାଜସ୍ୱ କ୍ଷତିକୁ ଦେଖି ପ୍ରାଇସ୍ ଫିକ୍ସେସନର କମିଟି ରିପୋର୍ଟ ଆଧାରରେ ଦର ବୃଦ୍ଧି ହୋଇଥିବା ଯାହା କଥା ଏବେ ମନ୍ତ୍ରୀ ଜଣାଇଛନ୍ତି। ତେବେ 200 ମିଲି ଦେଶୀ ମଦ ଆସ୍କା ଫଟିର ମୂଲ୍ୟ ପୂର୍ବରୁ 60 ଟଙ୍କା ଥିବାବେଳେ ଏହାକୁ ନେଇ ବିଧାନସଭାରେ ଦର ବୃଦ୍ଧି ନେଇ ଏବେ ଦାବି କରିଥିଲେ ଆସ୍କା ବିଧାୟକ ସରୋଜ ପାଢ଼ୀ। ଶେଷ ଥର ପାଇଁ 2019ରେ ଆସ୍କା ଫଟିର ମୂଲ୍ୟ ବୃଦ୍ଧି କରାଯାଇଥିବା ବେଳେ 5 ବର୍ଷ ହେଲା ଆସ୍କା ଫଟି ମଦର ଦର ବଢ଼ିନାହିଁ। ମୂଲ୍ୟ ସଂଶୋଧନ ନହେବା ଫଳରେ ଆସ୍କା ଚିନି ଶିଳ୍ପ ପରିଚାଳନାରେ ନାନା ସମସ୍ୟା ଦେଖାଦେଉଛି। କାରଣ ଆସ୍କା ସମବାୟ ଚିନିକଳ ଯାହାକି ଲିମିଟେଡର ମୁଖ୍ୟ ଚିନି ଉତ୍ପାଦନ କରୁଥିଲେ ମଧ୍ୟ ଚିନିର ଉତ୍ପାଦନ ମୂଲ୍ୟ ବିକ୍ରି ମୂଲ୍ୟଠାରୁ ଅଧିକ ଥିବା ହେତୁ ହେଉଥିବା କ୍ଷତିର ଭରଣା କରିବା ପାଇଁ ବିକଳ୍ପ ଭାବରେ ଏଠାରେ ଦେଶୀ ମଦ ପ୍ରସ୍ତୁତ କରି ଓଡ଼ିଶା ପାନୀୟ ନିଗମ ଲିମିଟେଡକୁ ଯୋଗାଇ ଦିଆଯାଉଛି। ଆଉ ଗତ ଡିସେମ୍ବର 24 ତାରିଖରେ ମୂଲ୍ୟ ନିର୍ଦ୍ଧାରିତ କରି ନିର୍ଦ୍ଧାରଣ କମିଟି ପକ୍ଷରୁ ବର୍ତ୍ତମାନ ହୋଇଥିବା ବୈଠକରେ ଆସ୍କା ଫଟି ସହିତ ବିୟରର ଦର ବୃଦ୍ଧି ପାଇଁ ନିଷ୍ପତ୍ତି ହୋଇଥିଲା। ଏଥିସହିତ ବୈଠକରେ ଏହା ବି ଦର୍ଶାଯାଇଥିଲା ଯେ ବିଦେଶୀ ମଦ ଅପେକ୍ଷା ବିୟର ଏବଂ କେନ୍ର ଚାହିଦା ବଢ଼ୁଥିବା ବେଳେ ମଦ ନିଗମ ପାଖରେ 9 ଲକ୍ଷ ବିୟର ପେଟି ରହିଛି। ରେଟ୍ ବଢ଼ିଲେ ଏଥିରୁ ପାଖାପାଖି ସରକାର 90 କୋଟି ଟଙ୍କା ଲାଭ ପାଇବେ, ଯାହା ରାଜ୍ୟ ରାଜସ୍ୱକୁ ସହାୟ ହେବ ବୋଲି କୁହାଯାଉଛି। ବ୍ୟୁରୋ ରିପୋର୍ଟ, ସଂସ୍କାର ଟିଭି ଓଡ଼ିଶା।